ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆଳୁ ଆମର କେତେ ଦରକାରୀ ପରିବା। ଏହା ରୋଷେଇ ଘରର ପ୍ରଥମ ପସନ୍ଦର ପରିବା ଆଉ ଆମ ଦେଶରେ ସବୁ ଜାଗାରେ ସବୁ ଋତୁରେ ଅତି ଶସ୍ତାରେ ମଧ୍ୟ ମିଳିଥାଏ। ପରିବା ଭିତରେ ରାଜା କୁହାଯାଉଥିବା ଆଳୁକୁ ଆମେ ଓଡ଼ିଆମାନେ ପ୍ରାୟ ସବୁ ଖାଦ୍ୟରେ ବ୍ୟବହାର କରିଥାଉ, ସେ ଭେଜ୍ ହେଉ କି ନନ୍ ଭେଜ୍। ଆଳୁର ଦାମ କଥା ଯଦି ଦେଖିବା, କେଜି ପିଛା ଅତି ବେଶୀରେ 25ରୁ 30 ଟଙ୍କାରେ ଏହା ଉପଲବ୍ଧ ହୋଇଥାଏ। ବେଳେବେଳେ ଯଦିଓ ଏହାର ଉପଲବ୍ଧତା ଅନୁଯାୟୀ ଟିକିଏ ବଢ଼ିଯାଏ ଦର, ତଥାପି 50 କି 100 ଟଙ୍କା ଭିତରେ ରୁହେ। ହେଲେ ଜାଣିଛନ୍ତି, ଅନେକ ଦେଶ ଅଛି ଯେଉଁଠି କିଲେ ଆଳୁର ଦାମରେ ଆପଣ ଭରିଏ ସୁନା କିଣିପାରିବେ। ଆଉ ବିଶ୍ୱର ସବୁଠୁ ମହଙ୍ଗା ଆଳୁ ମିଳୁଥିବା ଦେଶ ହେଉଛି ଫ୍ରାନ୍ସ। ଏଠି କେଜି ଆଳୁର ଦାମ ଲକ୍ଷେ ଟଙ୍କା। ବିଶ୍ୱାସ ହେଉନି ନା? ହେଲେ ଏହା ପୁରାପୁରି ସତ। ଫ୍ରାନ୍ସରେ ଏହି ଲକ୍ଷେ ଟଙ୍କିଆ ଦାମୀ ଆଳୁ ହେଉଛି ଲେ ବୋନୋଟ କିସମର, ଯାହା ଗିନିଜ୍ ବିଶ୍ୱ ରେକର୍ଡରେ ମଧ୍ୟ ସବୁଠୁ ମହଙ୍ଗା ଆଳୁ ଭାବରେ ସ୍ଥାନ ପାଇଛି। ଏହି ଆଳୁ କେବଳ ମେ ଓ ଜୁନ୍ ମାସରେ ବଜାରରେ ଉପଲବ୍ଧ ହେଉଥିବା ବେଳେ ସାରା ବିଶ୍ୱରେ ବାର୍ଷିକ ମାତ୍ର 100 ଟନ୍ ଉତ୍ପାଦନ ହୋଇଥାଏ। ଫ୍ରାନ୍ସର ଜଣେ ଚାଷୀ ବେନୋଇଟ୍ ବୋନେଟ୍ ସର୍ବପ୍ରଥମେ ଏହି ଚାଷ କରିଥିବାରୁ ତାଙ୍କ ନାମ ଅନୁସାରେ ଏହାର ନାମକରଣ ହୋଇଥିବା ବେଳେ ଏହାର ଆକାର ଛୋଟ ଓ ଚୋପା ଖୁବ୍ ପତଳା ଆଉ ଏହା ବେଶୀ ସୁସ୍ୱାଦୁ।